କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀମାନେ ହସ୍ପିଟାଲ ଏବଂ ରେଳ ଷ୍ଟେସନରେ ସମୀକ୍ଷା କରିଛନ୍ତି। ଏଣିକି ବାହାରୁ ଆସୁଥିବା ପର୍ଯ୍ୟଟକଙ୍କର ହୋଟେଲ ରହଣି ପାଇଁ କରୋନା RTPCR negative report ଆଣିବା ବାଧ୍ୟତାମୂଳକ କରାଯାଇଛି। ବିନା ରିପୋର୍ଟରେ ହୋଟେଲରେ ରହିବାକୁ ଦିଆଯିବ ନାହିଁ ଅନୁମତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର ପୁରୀରୁ। ଏବଂ ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ପ୍ରକୃତରେ ଯେତେବେଳେ ପୁରୀ କଥା ଆମେ କହୁଛେ, ଐତିହ୍ୟର ସହର, ଏଠୁ କେବଳ ଅନ୍ୟ ରାଜ୍ୟରୁ ନୁହେଁ, ଅନ୍ୟ ଜିଲ୍ଲାରୁ ନୁହେଁ, ବିଶ୍ୱରୁ ମଧ୍ୟ ବିଭିନ୍ନ ଦେଶରୁ ଏଠିକି ଲୋକ ଆସିଥାନ୍ତି। ଯେତେବେଳେ ଦ୍ୱିତୀୟ ଲହର କଥା ଆମେ କହୁଛୁ ଏବଂ ସେତେବେଳେ ଗୋଟେ ବଡ଼ ଗୋଟେ ପ୍ରଶ୍ନବାଚୀ ଠିଆ ଯାଉଛି ପୁରୀକୁ ନେଇକି। ବହୁତ ଭଲ ପଦକ୍ଷେପ ତ ନିଆଯାଇଛନ୍ତି, କିନ୍ତୁ ଯଦି ଗ୍ରାଉଣ୍ଡ ଲେଭେଲରେ ଦେଖିବା, ତୃଣମୂଳ ସ୍ତରରେ ଦେଖିବା, କେତେ ପ୍ରଭାବୀ ହେଇପାରିବ ଇଏ ଯେଉଁ ପ୍ରକାର ସବୁ ନୀତି ନିୟମ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗକୁ ଆଣିଛନ୍ତି?
ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଯେଉଁଭଳି କହୁଥିଲେ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଲା ଶ୍ରୀକ୍ଷେତ୍ର ଧାମ। ଯଦି କହିବା ବିଶ୍ୱର କୋଣ ଅନୁକୋଣରୁ ଏଠିକି ପର୍ଯ୍ୟଟକ ଭକ୍ତମାନେ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ତା ସହିତ ପୁରୀ ବେଳାଭୂମିର ମଜା ଉଠାଇବା ପାଇଁକା। ଯଦି କହିବା ଆଜି ଯେଉଁ ବୈଠକଟି ବସିଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା କରୋନାର ଦ୍ୱିତୀୟ ଲହର ଯେଉଁ ଆସିଛି ସମସ୍ତଙ୍କ ମନରେ ଛନକା ପଶିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆକ୍ଟିଭ ହେଇଛି। ଆଜି ହୋଟେଲ ଆସୋସିଏସନର ସମସ୍ତ ହୋଟେଲିୟର୍ସକୁ ନେଇକି ଏକ ବୈଠକ କରାଯାଇଥିଲା। ପାଞ୍ଚଟି ଆମେ ଯେଉଁ କହୁଥିଲେ ଯେ ରାଜ୍ୟ ବାହାରୁ ଯେଉଁ ଭକ୍ତ ପର୍ଯ୍ୟଟକ ଆସିବେ ପୁରୀକି କରୋନା ନେଗେଟିଭ ରିପୋର୍ଟ ଆଣିକି ଆସିବେ, କିନ୍ତୁ ପ୍ରଶାସନ ଏବେ ସିଧାସଳଖ ପାଞ୍ଚଟି ରାଜ୍ୟ ଉପରେ କଟକଣା ଲଗେଇଛି, ଯେଉଁଟାକି ଛତିଶଗଡ଼, କେରଳ, ମଧ୍ୟପ୍ରଦେଶ, ପଞ୍ଜାବ। ଯଦି କହିବା ଏଇ ଯେଉଁ ରାଜ୍ୟରୁ ଆସିବେ ଯେଉଁ ପର୍ଯ୍ୟଟକମାନେ, ଏମାନେ ତାଙ୍କର କରୋନା ନେଗେଟିଭ ରିପୋର୍ଟ ଆଣିକି ଆସିବେ, ଯାହାକି 72 ଘଣ୍ଟା ଭିତରେ ସେ ରିପୋର୍ଟ ଥିବ। ଅନ୍ୟପଟେ ଯଦି କହିବା ଆମ ସହିତ ହୋଟେଲ ଆସୋସିଏସନର ଉପସଭାପତି ଅଛନ୍ତି, ଆଲୋଚନା କରିବା କିଭଳି ଏ ଯେଉଁ ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଯଦି କହିବା ଆମେ ପୁଣି ବୋଧେ ସେ କରୋନା ଲେହର ଆଡ଼ିକି ମାଡ଼ି ଆସୁଛେ, ଯେମିତି ପୂର୍ବରୁ ବନ୍ଦ ଥିଲା 10 ମାସ କାଳ, ଏବେ ପୁଣି ଯଦି ସଜାଗ ନ ହେବା ପୁଣି ବନ୍ଦ ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, କରୋନାର ପ୍ରକୋପ ସେକେଣ୍ଡ ଲହର ଯେଉଁ କହୁଛନ୍ତି ତାକୁ ଆସିବାରେ ଗୋଟେ ଆଶଙ୍କା ରହୁଛି। ତେଣୁ ଆମେ ପ୍ରଥମ ଲହରରେ ଯେଉଁ କଷ୍ଟ ପାଇଛୁ, 8-10 ମାସ ହେଲା ହୋଟେଲ ବନ୍ଦ କରିଛୁ, ବହୁତ କଷ୍ଟ, ଜୀବନ ଜୀବିକା ନିର୍ଭର କରୁଛି, ପୁରୀର ଅର୍ଥନୀତି ନିର୍ଭର କରୁଛି ପର୍ଯ୍ୟଟନ ଉପରେ। ତେଣୁ ଆମକୁ ଯେଉଁ ଗାଇଡ଼ଲାଇନ୍ସ ସରକାର ଆଜି ଦେଇଛନ୍ତି, 5ଟା ପ୍ରଦେଶର ଯେଉଁ ଲୋକ ଆସିବେ ତାଙ୍କର RTPCR rate 72 ଘଣ୍ଟା ରଖିବାକୁ ପଡ଼ିବ, କିମ୍ବା ତାଙ୍କର ଯଦି ମାନେ ଯେଉଁ ଇଞ୍ଜେକ୍ସନ୍ ନେଇଥିବେ ତାର ସାର୍ଟିଫିକେଟ୍ ରଖିବାକୁ ପଡ଼ିବ, ଥାର୍ଡ଼ଟା ଥିଲେ ଆଇସୋଲେସନ୍ ରଖିବାକୁ ପଡ଼ିବ। ଯଦି କାହାର କୋଭିଡ଼ ହେଇଥିବ ତାହେଲେ ଆମେ CDMକୁ ଜଣାଇବୁ। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗ କରିବୁ ବୋଲି ସହମତ ଦେଇଛୁ। ଆମେ ଆଶା କରୁଛୁ ଜନସାଧାରଣ ଏଥିରେ ସହଯୋଗ କରନ୍ତୁ, ଗଣମାଧ୍ୟମ ବି ସହଯୋଗ କରନ୍ତୁ, ଯାହାଦ୍ୱାରା ଆମେ ପୁରୀ ସହରକୁ ବଞ୍ଚେଇକି ରଖିବା ଆଉ ଯେଉଁ କଷ୍ଟ ପାଇଥିଲେ ସେ କଷ୍ଟ ନ ପାଇବା ଜଗନ୍ନାଥ ପାଖରେ।
ନିଶ୍ଚିତ ଭାବେ ସମସ୍ତେ କରୋନାକୁ ମାତ୍ ଦେବା ପାଇଁକା ପ୍ରସ୍ତୁତ ହେଇକି ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ହୋଟେଲିୟର୍ସ, ତାଙ୍କ ସହିତ ଆଲୋଚନା କରିବା। ଯଦି କହିବା ପ୍ରଥମେ ଫନି ମାଡ଼, ତାପରେ ଆସିଥିଲା କରୋନା ମାଡ଼, ଏବେ ପୁଣି କରୋନାର ଦ୍ୱିତୀୟ ଲହର ଆସୁଛି, ୟାକୁ ସାମ୍ନା କିଭଳି ଭାବେ ଆମେ କରିବା?
ଦେଖନ୍ତୁ, କରୋନା ଆମେ ଯେତେ ଦୂର ଜାଣିପାରିଲୁଣି କି ଲୋକମାନେ ଜାଣିପାରିଲେଣି ଯେ କରୋନା ଆମ ଗଣରୁ ଜଲ୍ଦି ଯିବାର ନାହିଁ। ଏଟାର ଦ୍ୱିତୀୟ ଲହରୀ ଆସିଲା, ତୃତୀୟ ଲହରୀ ବି କେବେ ଆସିବ। କରୋନାକୁ ନେଇକରି ଆମକୁ ବଞ୍ଚିବାକୁ ପଡ଼ିବ, ଜୀବନ ସାଙ୍ଗେ ଜୀବିକାକୁ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଜୀବନ ପାଇଁ ଆମକୁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ସୁରକ୍ଷିତ ପଦକ୍ଷେପ ନେବାକୁ ପଡ଼ିବ, ସେଇଟା ବି ଆମେ ନେବୁ ଏବଂ ସେଇଟା ନେଇକରି ଆମେ ଯେତିକି ଆମ ବ୍ୟବସାୟ କରିବୁ, ଆମ ଲୋକ ଆସିବେ, ଟୁରିଜିମ୍ ବି କେମିତି ରହିବ, ଯେମିତି ସମସ୍ତେ ଟୁରିଜିମ୍ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନେ ବି କେମିତି ବଞ୍ଚିବେ, ସେ ବିଷୟରେ ବି ଆମକୁ ସବୁ ପଦକ୍ଷେପ ନେବାକୁ ପଡ଼ିବ।
ଅନ୍ୟ ଗୋଟେ କଥା ଯଦି କହିବା, ଯେଉଁ ପାଞ୍ଚଟି ରାଜ୍ୟ ଉପରେ ଯେଉଁ କଟକଣା ଲାଗିଛି, ଯେଉଁମାନେ କି ଆସିବେ ନେଗେଟିଭ ରିପୋର୍ଟ ଆପଣ ଦେବେ, ସେଗୁଡ଼ା ଆପଣ କେମିତି ସବୁ ଯାଞ୍ଚ କରିବେ? ଏହା ପାଇଁ କିଛି ଟିମ୍ ମୁତୟନ ରହିବେ?
ଦେଖନ୍ତୁ, ଲୋକ ଯେତେବେଳେ ଆମ ହୋଟେଲରେ ଏଣ୍ଟ୍ରି କରନ୍ତି, ଆମେ ତାଙ୍କର ନାଁ, ଗାଁ ସବୁ ଆଡ୍ରେସ୍ ଦେଖୁ। ଯଦି ଆମେ ସେଇଥିରୁ ଜାଣିପାରିବୁ ତାଙ୍କର କେଉଁ ଷ୍ଟେଟ୍ରୁ ଆସୁଛନ୍ତି, ବର୍ତ୍ତମାନ ସେଇ ଷ୍ଟେଟ୍ରୁ ଯଦି ଆସୁଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆପଣ ନେଗେଟିଭ୍ ସାର୍ଟିଫିକେଟ୍ ରିପୋର୍ଟର ଜେରକ୍ସ କପି ଦେଖାନ୍ତୁ। ଯଦି ଜେରକ୍ସ ନ ଦେଖିପାରିବେ ତାଙ୍କୁ କହିବୁ ତାହେଲେ ଭ୍ୟାକ୍ସିନେସନ୍ ହେଇଛି କି ନା ତା ସାର୍ଟିଫିକେଟ୍ ଦେଖାନ୍ତୁ। ଯଦି କିଛି ନ ହେଇଥିବ ତାହେଲେ ଆମେ CDMକୁ ଖବର ଦେବୁ ଯେ ଏମିତି ଲୋକ ଗୋଟେ ଆସିଯାଇଛନ୍ତି, ଆମେ କ'ଣ କରିବୁ। ଆମେ ତେଣୁ ସରକାର ତା ବିଷୟରେ ଯାହା ନେଇ ନିଷ୍ପତ୍ତି ନେବେ। କିନ୍ତୁ ଏମିତିରେ ତ ଏଇସବୁ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଆପଣଙ୍କ ଏୟାରପୋର୍ଟରେ ହେଉ, ରେଳ ଷ୍ଟେସନରେ ହେଉ, ତାଙ୍କର ସ୍କ୍ରିନିଂ ତ ହେଉଛି। ଏଇଟା ଦ୍ୱିତୀୟ ଦଫା ସ୍କ୍ରିନିଂ ଆମ ହୋଟେଲରେ ଏଣ୍ଡରେ ଆମେ କରିବୁ, କିନ୍ତୁ ପ୍ରଥମ ଦଫାରେ ତ ସେଇଠି ସ୍କ୍ରିନିଂ ହେଇଯିବ।
ନିଶ୍ଚିତ ଭାବେ ଇତିଶ୍ରୀ, ଯେଉଁଭଳି ଭାବେ ଶୁଣୁଥିଲେ, ଯେଉଁ ପର୍ଯ୍ୟଟକମାନେ ଆସିବେ ହୋଟେଲକୁ ପ୍ରଥମେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥର୍ମାଲ ସ୍କ୍ରିନିଂଟା ହେଲା ବାଧ୍ୟତାମୂଳକ, କେବଳ 5ଟି ରାଜ୍ୟ ନୁହଁ, ଯେଉଁ ପର୍ଯ୍ୟଟକମାନେ ଆସିବେ ଆପଣ ଦେଖିବେ ଆଜି ଜିଲ୍ଲାପାଳ ଯେଉଁ ମେଡ଼ିକାଲ ହଉ, ରେଲୱେ ଷ୍ଟେସନ ହଉ, ସବୁ ଜାଗା ବୁଲିଥିଲେ, ତନ୍ନ ତନ୍ନ ଯାଞ୍ଚ କରିଥିଲେ ଯେ କରୋନାକୁ ଆମେ ସାମ୍ନା କରିବାକୁ ଗଲେ କିଭଳି ଭାବେ ସଚେତନ ହେବା ଆବଶ୍ୟକ। ସମସ୍ତଙ୍କୁ ମଧ୍ୟ ଏଇ କଥା ଆମେ ବାରମ୍ବାର ନ୍ୟୁଜ୍ 7 ମାଧ୍ୟମରେ କହିବା ଯେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା, ତା ସହିତ ସାନିଟାଇଜ କରିବା, ସାମାଜିକ ଦୂରତା ରକ୍ଷା କରିବା। ଅନ୍ୟପଟେ ଯଦି କହିବା ସମୁଦ୍ର କୂଳ, ଯଦି କହିବା ସମୁଦ୍ର ପୁରୀର ପର୍ଯ୍ୟଟନ କ୍ଷେତ୍ର ହେଉଛି ସମୁଦ୍ରକୂଳ ଶ୍ରୀମନ୍ଦିର। ସମସ୍ତେ ଛୋଟଠାରୁ ବଡ଼ ବ୍ୟବସାୟୀ ସମସ୍ତେ ଉପରେ ନିର୍ଭର କରିଥାନ୍ତି। ତ ସମୟ ଆସିଛି, ଏବେ ବି ଆମକୁ ସଜାଗ ହେବାକୁ ପଡ଼ିବ, କାହିଁକିନା ଆପଣ ଜାଣିବେ ଯଦି କହିବା ପୂର୍ବରୁ ଆମେ 10 ମାସ କାଳ ଘରୁ ବାହାର ନଥିଲେ, ଲକଡାଉନ, ସଟଡାଉନ, କର୍ଫ୍ୟୁ ଭଳି ମଧ୍ୟ ଜାରି କରାଯାଇଥିଲା।